ରାସ୍ତା ମରାମତି ପାଇଁ ମଣିଷ ବିପଦ ଆଡ଼କୁ ଠେଲି ହୋଇଯାଉଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର କୋଷାବରା ଗ୍ରାମ ଚାରିଛକଠାରୁ ଗୁଡ଼ିପଡ଼ାକୁ ଯିବା ଆସିବା କରୁଥିବା ରାସ୍ତାର ସ୍ଥିତି ଶୋଚନୀୟ। ଏହି ରାସ୍ତା ଦେଇ ଅନେକ ମୋଟର ସାଇକେଲ ଠାରୁ ଆରମ୍ଭ କରି ଯାନବାହନ ଯିବା ଆସିବା କରୁଛି। ଥୁଆମୂଳ ରାମପୁର ଠାରୁ ମହୁଲ ପାଟଣା ଦେଇ ରାସ୍ତା ତିଆରି କରାଯାଉଛି। ନୂତନ ରାସ୍ତା ତିଆରି କରାଯିବା ନାଁରେ ଲୋକଙ୍କ ପାଇଁ ମରଣ ଯନ୍ତା ସୃଷ୍ଟି କରାଯାଇଛି ବୋଲି କୁହାଯାଉଛି। ରାସ୍ତା ନିର୍ମାଣ କରୁଥିବା ବଦମାସ ଠିକାଦାର ଲୋକଙ୍କ ଜୀବନକୁ ବିପଦରେ ପକାଇଛି। ଜନଚର୍ଚ୍ଚାକୁ ନେଇ ବେସରକାରୀ ଯନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସରକାରୀ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ନେତା ମନ୍ତ୍ରୀଙ୍କୁ ଅଭିଯୋଗ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ପିଚୁ ରାସ୍ତାକୁ ସଂଯୋଗ କରିଥିବା ଗୁଡ଼ିପଡ଼ା ରାସ୍ତା ବହୁତ ବିପଦ ସଂକୁଳ ହୋଇପଡ଼ିଛି। ମୁଖ୍ୟ ରାସ୍ତାରୁ ବହୁତ ଗଡ଼ାଣିଆ ହୋଇଛି ରାସ୍ତା। ଯାନବାହନ ଯିବା ଆସିବା କରିବା ବେଳେ ଚକା ଧସି ଯାଉଛି ଏବଂ କିଛି ଲୋକ ଦୁର୍ଘଟଣାରେ ଶିକାର ମଧ୍ୟ ହୋଇସାରିଲାଣି। କେବେ ଏହି ରାସ୍ତା ମରାମତି ହେବ, ଏନେଇ ଉଠିଛି ପ୍ରଶ୍ନ। ପିଚୁ ତିଆରି କରାଯାଇଥିବା ନୂତନ ରାସ୍ତା ପାର୍ଶ୍ୱରେ ହମ୍ପସ ଭଳି ଉଚ୍ଚା ରହିଥିବା ଅନେକ ଜାଗା ଦୁର୍ଘଟଣା ଘଟାଇବା ପାଇଁ ଅନେଇ ବସିଛି। ମେଟାଲ କିଭଳି ଭାବରେ ପଡ଼ିଛି, ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ସମତୁଲ କରାଯାଇ ନାହିଁ। ଏହା ନିହାତି ଭାବରେ ଲଜ୍ଜାର ବିଷୟ, ନିନ୍ଦାର ବିଷୟ, ଯାହାଫଳରେ ଲୋକମାନେ ଭୟରେ ଗାଡ଼ି ଚଲାଉଛନ୍ତି। ଅନେକ ଲୋକ ଗାଡ଼ି ଚଲାଇବା ପାଇଁ ସେ ରାସ୍ତା ଦେଇ ଯିବାବେଳେ ଭୟ କରୁଛନ୍ତି। ଗାଡ଼ିରୁ ଓହ୍ଲାଇ ପଡ଼ି ଚାଲି ଚାଲି ଯିବାକୁ ପସନ୍ଦ କରୁଛନ୍ତି ଲୋକେ, ଅଥଚ ଗାଡ଼ି ଚଲାଇ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ଏହି ରାସ୍ତା ଦେଇ ଦୈନନ୍ଦିନ ଅତି ଜରୁରୀ ସାମଗ୍ରୀ, ଅଫିସ କାର୍ଯ୍ୟ ପାଇଁ ବ୍ୟବହୃତ କରାଯାଉଥିବା ସାମଗ୍ରୀ ଏବଂ ଅନେକ ଲୋକଙ୍କର ଯାତାୟାତ ମଧ୍ୟ କରାଯାଉଛି। ଏଥିସହିତ ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ଯିବା ଆସିବା କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଏହାର ମରାମତି ତୁରନ୍ତ ନ କରାଗଲେ କୌଣସି ମୁହୂର୍ତ୍ତରେ ବଡ଼ ଦୁର୍ଘଟଣା ଘଟିପାରେ ବୋଲି ଆଶଙ୍କା କରାଯାଉଛି। ବାରମ୍ବାର ଛୋଟ ଛୋଟ ଦୁର୍ଘଟଣାକୁ ଆଡ଼େଇ ଦିଆଯାଉଛି, ନଜରଅନ୍ଦାଜ କରିଦିଆଯାଉଛି, ଯାହା ଆଗାମୀ ଦିନରେ ମହାବିପଦ ଆଣିପାରେ ବୋଲି କୁହାଯାଉଛି। ତେବେ କାହାର ଜୀବନ ଯିବା ପୂର୍ବରୁ ରାସ୍ତା ମରାମତି କରି ଜନସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କଲେ ଅଞ୍ଚଳବାସୀ ସରକାରଙ୍କ ନିକଟରେ ଋଣୀ ହୋଇ ରହିବେ ବୋଲି କହିବା ସହ ଅନେକ ଲୋକ ଦାବି କରିଛନ୍ତି, ତୁରନ୍ତ ଏହାର ସମାଧାନ କରାଯାଉ। ଯଦି ଏ ରାସ୍ତାର ତୁରନ୍ତ ମରାମତି ନ କରାଯାଏ, ଯଦି ରାସ୍ତାରେ ଥିବା ସମସ୍ୟାକୁ ଦୂର ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ମରାମତି ଜଲ୍ଦି କରିବାକୁ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏ ବିପଦ ସଂକୁଳ ରାସ୍ତାର ପରିସ୍ଥିତି ଠିକ୍ ହେଉଛି ଏବଂ ଲୋକେ ସଠିକ୍ ଭାବରେ ନିର୍ଭୟରେ ଯାତାୟାତ କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମକୁନ୍ଦ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,